ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ମୋର ଆଉ ଏକ ଭିଡ଼ିଓକୁ ମୁଁ ସ୍ୱାଗତ କରୁଅଛି। ଚାଲନ୍ତୁ, ଆଉ ବିଳମ୍ବ ନ କରି ଆଜିର ବିଷୟବସ୍ତୁ ବିଶ୍ୱାସକୁ ଆମେ ଆରମ୍ଭ କରିବା। ତେବେ ପୂର୍ବ ଭିଡ଼ିଓରେ ମୁଁ କହିଥିଲି ଯେ ଅନେକ ପ୍ରକାରର ବନ୍ଧନ ରହିଅଛି। ତେବେ ଶୁଣନ୍ତୁ, ଅନେକ ପରିବାରରେ ଆର୍ଥିକ ସମସ୍ୟା ଲାଗି ରହିଥାଏ। ଗୋଟିଏ ସମସ୍ୟା ସମାଧାନ ପରେ ଆଉ ଗୋଟିଏ ସମସ୍ୟା ଆସି ପହଞ୍ଚେ। ପୁଣି ସେଇ ସମସ୍ୟା ସମାଧାନ ହେଲା ପରେ ପୁଣି ସଙ୍ଗେ ସଙ୍ଗେ ଆଉ ଏକ ସମସ୍ୟା ଆସି ପହଞ୍ଚେ। ଏହା ଏକ ପ୍ରକାର ବନ୍ଧନ। କ'ଣ ଆପଣଙ୍କ ଜୀବନରେ ଏହି ପ୍ରକାର ସମସ୍ୟା ଅଛି କି? ଯଦି ଅଛି, ତେବେ ପ୍ରାର୍ଥନା କରନ୍ତୁ ଏବଂ ସମ୍ପୂର୍ଣ୍ଣ ବିଶ୍ୱାସ କରନ୍ତୁ ଯେ ପରମେଶ୍ୱର ମୋହର ଏହି ସମସ୍ୟାକୁ ଦୂର କରିଅଛନ୍ତି। ଏହା ଏକ ସତ୍ୟ ଜ୍ୱଳନ୍ତ ଉଦାହରଣ ଅଟେ। ମୁଁ ମୋ ଆଖି ସାମ୍ନାରେ ବିଶ୍ୱାସ ଦ୍ୱାରା ଏହି ପ୍ରକାର ସମସ୍ୟା ସମାଧାନ ହେବା ନିଜ ଆଖିରେ ମୁଁ ଦେଖିଅଛି। ସେଥିପାଇଁ ମୁଁ ଜୋର ଦେଇ କହିପାରୁଅଛି ଯେ ବିଶ୍ୱାସ ଦ୍ୱାରା ସମସ୍ତ ସମସ୍ୟା ସମାଧାନ ହୋଇପାରିବ। ତେଣୁ ଥରେ କେବଳ ସର୍ବାନ୍ତକରଣ ସହିତ ବିଶ୍ୱାସ କରି ଦେଖନ୍ତୁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ପୁଣି ଥରେ ଦେଖାହେବ ଆପଣମାନଙ୍କ ସହିତ ଆଉ ଏକ ଭିଡ଼ିଓରେ। ବର୍ତ୍ତମାନ ମୁଁ ବିଦାୟ ନେଉଅଛି। ଅତି ଶୀଘ୍ର ଦେଖାହେବ ଆପଣମାନଙ୍କ ସହିତ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର।